ସାଙ୍ଗମାନେ, ଆଜି ବନେଇବା ମିଠା ଭାତ। ଭେଜ୍ ବାରିରେ କାଜୁ ଖିସମିସ୍ ଦେଇକି ମିଠା ଭାତ ବନେଇବା। ସେଥିଲାଗି ଆମେ ନେଇଛେ ନର୍ଗିସ୍ ଚାଉଳ 1 କେଜି। ନର୍ଗିସ୍ ଚାଉଳ ନେବେ, ଭଲ ଅରୁଆ ଚାଉଳ, ସେ ସରୁ ଚାଉଳ। ତାପରେ ଆମେ ନେଇଛେ 25 ଗ୍ରାମ କାଜୁ, ଆପଣ ଅଧିକା ନେଇପାରିବେ। ତେଜପତ୍ର 2 4ଟା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଆମର ପାନ ମଧୁରୀ ନେବେ। ଗୁଜୁରାତି 4 5ଟା ଗୁଜୁରାତି ଛେଚା ହେଇଥିବ, ଛେଚା ଗୁଜୁରାତି ନେବେ। 25 ଗ୍ରାମ ଖିସମିସ୍, ଅଧିକା ବି ନେଇପାରିବେ। ଘିଅ ଆମେ ନେଇଛେ ଘରୋଇ ଗୁଆ ଘିଅ 50 ଗ୍ରାମ। ପ୍ରଥମେ ଡିସ୍ ବସେଇ ଆମେ ପାଣି ଗରମ କରିବା। ପାଣି ଫୁଟିଲେ ଆମେ ଦେବା ଆମର ଘରୋଇ ଗୁଆ ଘିଅ 2 ଚାମଚ, ଡାଇରେକ୍ଟ ଗରମ ପାଣିରେ ପକାଇବା। ତାପରେ ଦେବା ପାନ ମଧୁରୀ, ତାପରେ ଦେବା ଲୁଣ ସ୍ୱାଦ ଅନୁସାରେ ଦେବେ, ହଳଦୀ ଗୁଣ୍ଡ ଦେବେ। 1 କେଜି ଚାଉଳ, ସେଥିଲାଗି ମୁଁ 1 ଚାମଚ ନେଇଛି। ତେଜପତ୍ର 3 4ଟି ଦେବେ। ଏବେ ଆମେ ଯେଉଁ ଗୁଜୁରାତି ଛେଚିଥିଲେ ସେ ଛେଚା ଦେଇଦେବା। ଟିକେ ଫୁଟିଲା ପରେ ଗୋଳେଇ ଦେବା, ଟିକେ ଫୁଟିବାକୁ ଛାଡ଼ିବା। ଯେମିତି ଫୁଟିବ ଆମେ ଆଡ଼୍ କରିବା ଆମର ନର୍ଗିସ୍ ଚାଉଳ, ଆଗରୁ ଧୁଆ ହେଇକି ଅଛି ନର୍ଗିସ୍ ଚାଉଳ ଆଡ଼୍ କରିଦେବା। ଭେଜ୍ ବାରିରେ ଏଭଳିଆ ବନେଇ ଖାଆନ୍ତୁ। ପ୍ରାୟତଃ ଗୁରୁବାର ସମସ୍ତଙ୍କ ଘରେ ମିଠା ଭାତ ବନାଯାଏ, କିଏ କିଏ କହନ୍ତି ହଳଦିଆ ଭାତ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ଆଜି ବାହୁଡ଼ା ମଙ୍ଗଳବାରର ସ୍ପେଶାଲ୍ ଆଇଟମ୍ ମିଠା ଭାତ। ଭଲ ଭାବେ ଚାଉଳ ଦେଇକି ସାରିଲା ପରେ ଟିକେ ଚିନି ଦେଇଦେବା। ମିଠା ପାଇଁ ଚିନି 1 କେଜିରେ ଆପଣ ସ୍ୱାଦ ଅନୁସାରେ ଦେବେ, ବେଶୀ ଯଦି ମିଠା ନ କରିବେ ସେଇ ହିସାବରେ ଚିନି ଦେବେ। ଭଲ ଭାବେ ଗୋଳେଇ ଦେବା ଆଉ ଡିସ୍କୁ ଘୋଡ଼େଇକି ଛାଡ଼ିଦେବା, ଭାତ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଆମର ମିଠା ଭାତ ରେଡ଼ି, କେମିତିଆ କଲର୍ ଆସିଲାଣି। ଭାତ ରେଡ଼ି ହେଇଗଲାଣି। ଆମେ ତା ଦେହରେ ତାକୁ ଓହ୍ଲେଇବା ଆଉ ତା ଦେହରେ କାଜୁ ଖିସମିସ୍ ପକାଇବା। ସେଥିଲାଗି ପ୍ରଥମେ ଆମେ ଭାତ ଓହ୍ଲେଇ ସାରିଲା ପରେ ଗୋଟେ କଡ଼େଇରେ ଆଉ ଟିକେ ଗୁଆ ଘିଅ ନେବା, ଆଉ ଯେଉଁ କାଜୁ ଖିସମିସ୍ ଆମେ ନେଇଥିଲେ, ଯେତିକି କ୍ୱାଣ୍ଟିଟି ଆପଣ ନେବେ, ନେଇକି ତାକୁ ପକାଇ ଭାଜିଦେବା। ଆପଣ ଯେତେ କାଜୁ ଖିସମିସ୍ ପକାଇବେ ସେତେ ଟେଷ୍ଟ ଆସିବ। ଟିକେ ଭାଜି ଦେଇକି କାଜୁ ଖିସମିସ୍ ଆମେ ଆଡ଼୍ କରିଦେବା ଆମର ଯେଉଁ ମିଠା ଭାତ ତା ଉପରେ ଆଡ଼୍ କରିଦେବା। ଦେଖନ୍ତୁ ଆମର ଆଡ଼୍ କରାହେଉଛି କାଜୁ ଖିସମିସ୍। ଏଇଭଳିଆ ମିଠା ଭାତ ବନେଇ କୁହନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।
ସାଙ୍ଗମାନେ, ଆଜି ବନା ହେଇଛି ମିଠା ଭାତ, କାଜୁ ଖିସମିସ୍ ପଡ଼ିକି ମିଠା ଭାତ, ତା ସାଙ୍ଗରେ ଟିକେ ଡାଲମା ହେଇଛି। ଖାଲି ଭାତ ତ ଖାଇ ହେବନି, ଡାଲମା ହେଇଛି ଆଉ ଲେମ୍ବୁ ଲଙ୍କା ଅଛି। ଭେଜ୍ ବାରିରେ ଆପଣମାନେ ଖାଇ ଖାଇ ବୋର୍ ହେଇଗଲେଣି, ସେଥିଲାଗି ଆଜି ଟିକେ ଟ୍ରାଏ କରିବା ମିଠା ଭାତ, ହଳଦିଆ ଭାତ। ପ୍ରାୟ ଘରେ ଘରେ ହୁଏ ଗୁରୁବାରରେ। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମିଠା, ଗୁଆ ଘିଅ ପଡ଼ିଛି, ବାସ୍ନା ହେଉଛି। ଏଭଳିଆ ଆଇଟମ୍ ବନେଇ ଘରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।